ସମ୍ମାନନୀୟ ସଭାପତି ମହୋଦୟ, ଚିରନମସ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ଉପସ୍ଥିତ ଥିବା ଅତିଥି ବୃନ୍ଦଙ୍କୁ ମୋର ପ୍ରଣାମ। ଉପସ୍ଥିତ ଥିବା ମୋର ସମସ୍ତ ଛୋଟ ବଡ଼ ଭାଇ ଭଉଣୀ ସହପାଠୀଗଣଙ୍କୁ ଆଜିର ପବିତ୍ର ଦିବସ ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଜିର ଏହି ପବିତ୍ର ଦିବସ ଅବସରରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ହେଉଛି ଅଗଷ୍ଟ ମାସ 15 ତାରିଖ, 2023 ମସିହା, ଭାରତର 77ତମ ସ୍ୱାଧୀନତା ଦିବସ। 1947 ମସିହା ଅଗଷ୍ଟ 15 ତାରିଖରେ ଆମ ଦେଶ ସ୍ୱାଧୀନ ହୋଇଥିଲା। ସେହିଦିନଠାରୁ ପ୍ରତିବର୍ଷ ଅଗଷ୍ଟ 15 ତାରିଖକୁ ସମଗ୍ର ଭାରତବର୍ଷରେ ସ୍ୱାଧୀନତା ଦିବସ ରୂପେ ପାଳନ କରାଯାଇ ଆସୁଅଛି। ଏହି ଦିନ ଆମ ଦେଶର ଜାତୀୟ ପତାକା ତଳେ ଠିଆ ହୋଇ ଜାତୀୟ ସଙ୍ଗୀତ ଗାନ କରାଯାଏ। ଆମ ସୁନାର ଭାରତବର୍ଷକୁ ଅନେକ ବୈଦେଶିକମାନେ ଆସି ଶାସନ କରିଥିଲେ। ଯାହା ନାହିଁ ଭାରତେ ତାହା ନାହିଁ ଜଗତେ। ରତ୍ନଗର୍ଭା, ସମୃଦ୍ଧଶାଳୀ, ଶସ୍ୟଶ୍ୟାମଳା ଭାରତବର୍ଷ ଶହ ଶହ ବର୍ଷ ଧରି ଇଂରେଜମାନଙ୍କ ଅଧୀନରେ ଥିଲା। ସେମାନେ ବାଣିଜ୍ୟ କରିବା ଉଦ୍ଦେଶ୍ୟରେ ଭାରତକୁ ଆସି ଆମ ଦେଶକୁ ଲୁଣ୍ଠନ କରି ଦେଶବାସୀଙ୍କୁ ଅତ୍ୟାଚାର କଲେ। ଆମ ଭାରତ ମାତାକୁ ଇଂରେଜମାନଙ୍କ କବଳରୁ ରକ୍ଷା କରିବା ନିମନ୍ତେ ବହୁ ବୀର ନିଜ ଜୀବନକୁ ତ୍ୟାଗ କରିଛନ୍ତି। ଭାରତର ସ୍ୱାଧୀନତା ଆନ୍ଦୋଳନରେ ବହୁ ମହାପୁରୁଷଙ୍କର ଅବଦାନ ରହିଛି। ଆମ ଜାତିର ପିତା ମହାତ୍ମା ଗାନ୍ଧୀ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଜୟୀ ରାଜଗୁରୁ, ରାଣୀ ଲକ୍ଷ୍ମୀବାଈ, ଚନ୍ଦ୍ରଶେଖର ଆଜାଦ, ଭଗତ ସିଂ, ଲକ୍ଷ୍ମଣ ନାୟକ, ବାଜି ରାଉତ ଏହିପରି ଅନେକ ଦେଶପ୍ରେମୀମାନଙ୍କ ତ୍ୟାଗ ଓ ଆତ୍ମ ବଳିଦାନ ପାଇଁ ଆମ ଦେଶ ସ୍ୱାଧୀନ ହୋଇପାରିଛି। ମହାତ୍ମା ଗାନ୍ଧୀଙ୍କ କର ବା ମର, ନେତାଜୀଙ୍କର ମୋତେ ରକ୍ତ ଦିଅ ମୁଁ ତୁମକୁ ସ୍ୱାଧୀନତା ଦେବି ସ୍ଲୋଗାନରେ ସମଗ୍ର ଭାରତର ଗଗନ ପବନ ମୁଖରିତ ହୋଇଛି। ଆମ ଦେଶର ମହାନ ଦେଶପ୍ରେମୀମାନେ ନିଜ ଜୀବନକୁ ବାଜି ଲଗାଇ ସ୍ୱାଧୀନତା ସଂଗ୍ରାମ ଲଢ଼ିଛନ୍ତି। ଇଂରେଜମାନଙ୍କ ଗୁଳି ଆଗରେ ଛାତି ପତାଇଛନ୍ତି, କିନ୍ତୁ କେବେ ବି ସେମାନଙ୍କ ଆଗରେ ମୁଣ୍ଡ ନୁଆଁଇ ନାହାନ୍ତି। ବହୁ ଘାତ ପ୍ରତିଘାତକୁ ସାମ୍ନା କରି ଆମ ଦେଶ 1947 ମସିହା ଅଗଷ୍ଟ 15 ତାରିଖରେ ପରାଧୀନତାରୁ ମୁକ୍ତ ହେଲା, ଦେଶ ସ୍ୱାଧୀନ ହେଲା। ଯେଉଁ ମହାପୁରୁଷମାନଙ୍କର ଅବଦାନ ପାଇଁ ଏହା ସମ୍ଭବ ହେଲା, ସେମାନଙ୍କ ନିକଟରେ ଆମେ ଚିରଋଣୀ। ଆଜି ଆମେ ସମସ୍ତେ ଶପଥ ନେବା, ମହାପୁରୁଷମାନଙ୍କୁ ନିଜ ଆଦର୍ଶ ରୂପେ ଗ୍ରହଣ କରି ଆମର ଏହି ସୁନାର ଭାରତବର୍ଷକୁ ଉନ୍ନତିର ପଥରେ ଆଗେଇ ନେବା। ମୁଁ ଜଣେ ଭାରତୀୟ ହୋଇଥିବାରୁ ଗର୍ବ ଅନୁଭବ କରୁଛି। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।